ଦେଖନ୍ତୁ, ଲଗାତାର ଆପଣମାନେ ଦେଖୁଥିବେ, ଆମ ଭାରତର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଆମର କେନ୍ଦ୍ରୀୟ ମନ୍ତ୍ରୀ ହରଦୀପ ପୁରୀଜୀ ଅଛନ୍ତି, ତାଙ୍କୁ ଲଗାତାର ସୁରକ୍ଷା ଦେଇ ଆସୁଛନ୍ତି। ଏହି ସୁରକ୍ଷା କ'ଣ ପାଇଁ? ଶୁଣନ୍ତୁ, ଏଇ ଆଲିଗେସନ୍ ଆମେ ଲଗେଇନୁ। ଏଇ ଆଲିଗେସନ୍ ଆପଣମାନେ ଦେଖିଥିବେ ଏବଂ ଗଣମାଧ୍ୟମରେ ଆପଣ ବହୁତ ଚର୍ଚ୍ଚା ବି ହେଇ ଚାଲିଛି କି ଆମେରିକାର ସଂସଦ କ୍ଷେତ୍ରରେ ଏବଂ ଆମେରିକାର କାନୁନ ଡିପାର୍ଟମେଣ୍ଟ ହିଁ, ମାନେ ଲ ଡିପାର୍ଟମେଣ୍ଟ ହିଁ ୟାକୁ ରିଭିଲ୍ କରିଛି କି ଏଇମାନଙ୍କର ସମ୍ପର୍କ ଅଛି ବୋଲି। ସିଧା ସିଧା ସେ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଯିଏକି ଆମର ଅମ୍ବାନୀ, ଅନିଲ ଅମ୍ବାନୀଜୀଙ୍କ ବି ନାଁ ଆସୁଛି ଏବଂ ଆମର ହରଦୀପ ପୁରୀଜୀଙ୍କର ବି ନାଁ ଆସୁଛି। ତାହେଲେ ଏଇସବୁ ଜିନିଷ ଆସିଲା ପରେ ମଧ୍ୟ ସେ କିଭଳି ତାଙ୍କ ଉପରେ ତାଙ୍କୁ ସୁରକ୍ଷା ଲଗାତାର ଦେବାରେ ଲାଗିଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଯେଭଳି ଭାବରେ ଆମର ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜ୍ ହେଇକି ଅଛନ୍ତି ଆମେରିକା ସାଙ୍ଗରେ, ତାହା ଆପଣଙ୍କୁ ଜଳ ଜଳ ଭାବରେ ଦିଶୁଛି। ଗୋଟେ କେଳେଙ୍କାରୀ ଯିଏକି ଆମର, ତାଙ୍କ ନାଁ ଆପଣମାନେ ଜାଣିଥିବେ, ଜେଫ୍ରି ଏଡୱାର୍ଡ ଏପସ୍ଟିନ୍, ଯେଭଳି ଭାବରେ ଗୋଟେ ଯୌନ ଶୋଷଣକାରୀ, ଗୋଟେ ଚାଇଲ୍ଡ ମାନଙ୍କୁ କିଭଳି ସେକ୍ସ ହାରାସମେଣ୍ଟ କରୁଥିଲେ, ସେଇଭଳି ଲୋକଙ୍କୁ ଆଜି ଆମେ କିଛି ବି କରିପାରୁନୁ ତାଙ୍କ ବିରୁଦ୍ଧରେ, କେବଳ ପିଏମ୍ଙ୍କ କମ୍ପ୍ରମାଇଜ୍ ଯୋଗୁଁ। ପିଏମ୍ ଯେଉଁ ସୁରକ୍ଷା ଦେଉଛନ୍ତି ନିଜର ବନ୍ଧୁ ଏବଂ ଆମର ହରଦୀପ ପୁରୀଜୀଙ୍କୁ, ସେଥିପାଇଁ ଆଜି ଆମେ ମହିଳା କଂଗ୍ରେସ, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ, ଅଲକା ଲାମ୍ବାଜୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାରେ ମଧ୍ୟ ଏହା ହେଇଛି ଏବଂ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି। ଆପଣମାନେ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡରେ ଅଛି। ସମସ୍ତଙ୍କୁ ଆଜି ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ କି ୟାକୁ ସପୋର୍ଟ କରନ୍ତୁ ଏବଂ ହରଦୀପ ପୁରୀଜୀ କିଭଳି ମାନେ ଶୀଘ୍ର ଇସ୍ତଫା ଦିଅନ୍ତୁ, ତାହା ଆମର ଦାବି ଅଛି। କେଉଁ ଦିଗରେ ଆପଣମାନେ ଜାଣିପାରୁନୁ, ଯେତେବେଳେ ଆମେରିକା କିଛି ବି କହୁଛି, ସେତେବେଳେ ଆମର ଦେଶର ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜ୍ କରୁଛନ୍ତି ସବୁବେଳେ। ଆଉ ଏଇ କଥାଟିକୁ ଲୁଚେଇବା ପାଇଁ ହିଁ ଆମେରିକା ସାଙ୍ଗରେ ଆମର କମ୍ପ୍ରମାଇଜ୍ ଚାଲିଛି। ଦେଖନ୍ତୁ, ଦୃଢ଼ ନିଷ୍ପତ୍ତି, କାହା ନିଷ୍ପତ୍ତି କଥା କହୁଛନ୍ତି? ପ୍ରାଇମ୍ ମିନିଷ୍ଟରଙ୍କ ନିଷ୍ପତ୍ତି କଥା କହୁଛନ୍ତି? ଭଲ ନିଷ୍ପତ୍ତି ନେଉଛନ୍ତି କହୁଛନ୍ତି। ସେ ତ ସବୁ ଦାୟିତ୍ୱ ଦେଇ ଦେଉଛନ୍ତି, ନିଜେ କିଛି ତାଙ୍କର ଷ୍ଟେଟମେଣ୍ଟ ରଖୁଛନ୍ତି କି? ସିଏ ସବୁ କହୁଛନ୍ତି କି ଯେ ଆପଣଙ୍କୁ ଯାହା ଇଚ୍ଛା ଲାଗୁଛି ଆପଣ କରନ୍ତୁ। ସେଇଭଳିଆ କାଶ୍ମୀରର ଇନସିଡେଣ୍ଟରେ ବି ସେଇଆ ହେଲା। ସେଥିପାଇଁ ଜନସାଧାରଣ ବୁଝିପାରିବା କଥା। ନିଶ୍ଚିନ୍ତ ଭାବରେ ଆଗକୁ ଆମର ମହିଳା କଂଗ୍ରେସ ୟା ପ୍ରତି ପଦକ୍ଷେପ ନେବ, ଆଗକୁ ପ୍ରେସ୍ ମିଟ୍ ବି ହେବ। ଦେଖନ୍ତୁ, ଲଗାତାର ଆପଣମାନେ ଦେଖୁଥିବେ, ଆମ ଭାରତର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଆମର କେନ୍ଦ୍ରୀୟ ମନ୍ତ୍ରୀ ହରଦୀପ ପୁରୀଜୀ ଅଛନ୍ତି, ତାଙ୍କୁ ଲଗାତାର ସୁରକ୍ଷା ଦେଇ ଆସୁଛନ୍ତି। ଏହି ସୁରକ୍ଷା କ'ଣ ପାଇଁ? ଶୁଣନ୍ତୁ, ଏଇ ଆଲିଗେସନ୍ ଆମେ ଲଗେଇନୁ। ଏଇ ଆଲିଗେସନ୍ ଆପଣମାନେ ଦେଖିଥିବେ ଏବଂ ଗଣମାଧ୍ୟମରେ ଆପଣ ବହୁତ ଚର୍ଚ୍ଚା ବି ହେଇ ଚାଲିଛି କି ଆମେରିକାର ସଂସଦ କ୍ଷେତ୍ରରେ ଏବଂ ଆମେରିକାର କାନୁନ ଡିପାର୍ଟମେଣ୍ଟ ହିଁ, ମାନେ ଲ ଡିପାର୍ଟମେଣ୍ଟ ହିଁ ୟାକୁ ରିଭିଲ୍ କରିଛି କି ଏଇମାନଙ୍କର ସମ୍ପର୍କ ଅଛି ବୋଲି। ସିଧା ସିଧା ସେ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଯିଏକି ଆମର ଅମ୍ବାନୀ, ଅନିଲ ଅମ୍ବାନୀଜୀଙ୍କ ବି ନାଁ ଆସୁଛି ଏବଂ ଆମର ହରଦୀପ ପୁରୀଜୀଙ୍କର ବି ନାଁ ଆସୁଛି। ତାହେଲେ ଏଇସବୁ ଜିନିଷ ଆସିଲା ପରେ ମଧ୍ୟ ସେ କିଭଳି ତାଙ୍କ ଉପରେ ତାଙ୍କୁ ସୁରକ୍ଷା ଲଗାତାର ଦେବାରେ ଲାଗିଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଯେଭଳି ଭାବରେ ଆମର ପ୍ରଧାନମନ୍ତ୍ରୀ କମ୍ପ୍ରମାଇଜ୍ ହେଇକି ଅଛନ୍ତି ଆମେରିକା ସାଙ୍ଗରେ, ତାହା ଆପଣଙ୍କୁ ଜଳ ଜଳ ଭାବରେ ଦିଶୁଛି। ଗୋଟେ କେଳେଙ୍କାରୀ ଯିଏକି ଆମର, ତାଙ୍କ ନାଁ ଆପଣମାନେ ଜାଣିଥିବେ, ଜେଫ୍ରି ଏଡୱାର୍ଡ ଏପସ୍ଟିନ୍, ଯେଭଳି ଭାବରେ ଗୋଟେ ଯୌନ ଶୋଷଣକାରୀ, ଗୋଟେ ଚାଇଲ୍ଡ ମାନଙ୍କୁ କିଭଳି ସେକ୍ସ ହାରାସମେଣ୍ଟ କରୁଥିଲେ, ସେଇଭଳି ଲୋକଙ୍କୁ ଆଜି ଆମେ କିଛି ବି କରିପାରୁନୁ ତାଙ୍କ ବିରୁଦ୍ଧରେ, କେବଳ ପିଏମ୍ଙ୍କ କମ୍ପ୍ରମାଇଜ୍ ଯୋଗୁଁ। ପିଏମ୍ ଯେଉଁ ସୁରକ୍ଷା ଦେଉଛନ୍ତି ନିଜର ବନ୍ଧୁ ଏବଂ ଆମର ହରଦୀପ ପୁରୀଜୀଙ୍କୁ, ସେଥିପାଇଁ ଆଜି ଆମେ ମହିଳା କଂଗ୍ରେସ, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ, ଅଲକା ଲାମ୍ବାଜୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାରେ ମଧ୍ୟ ଏହା ହେଇଛି ଏବଂ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି। ଆପଣମାନେ ଦେଖୁଥିବେ, ବ୍ୟାକଗ୍ରାଉଣ୍ଡରେ ଅଛି। ସମସ୍ତଙ୍କୁ ଆଜି ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ କି ୟାକୁ ସପୋର୍ଟ କରନ୍ତୁ ଏବଂ ହରଦୀପ ପୁରୀଜୀ କିଭଳି ମାନେ ଶୀଘ୍ର ଇସ୍ତଫା ଦିଅନ୍ତୁ, ତାହା ଆମର ଦାବି।